ଜଗତସିଂହପୁର ଜିଲ୍ଲାରେ କାଉଡ଼ିଆଙ୍କର ଗାଡ଼ି ଦୁର୍ଘଟଣା ହୋଇଛି। ଗୋରେଖନାଥଙ୍କର ହୁଣ୍ଡିରେ ପିଟିଲା ବୋଲବମ୍ ଗାଡ଼ି। ଜଗତସିଂହପୁର କଟକ ପାରାଦୀପ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। କୋଟକଣା ପାଖରେ ଗୋରେଖନାଥଙ୍କର ହୁଣ୍ଡିରେ ପିଟି ହୋଇଗଲା ବୋଲବମ୍ ଗାଡ଼ି। ଗାଡ଼ିରେ 17 ଜଣ କାଉଡ଼ିଆ ଥିଲେ, 17 ଜଣ ଆହତ ହୋଇଛନ୍ତି, 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଗୁରୁତରମାନଙ୍କୁ ମଣିଜଙ୍ଗା ଓ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହାଦେବଙ୍କ ପାଖରେ ପାଣି ଢାଳି କୁଜଙ୍ଗ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହେଇଥିଲା କାଉଡ଼ିଆ ଗାଡ଼ି। ତେବେ ଦୁର୍ଘଟଣାର ଖବର ଆସୁଛି, କାଉଡ଼ିଆଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଗତସିଂହପୁର କଟକ ପାରାଦୀପ ରାସ୍ତାରେ ଏହି ଦୁର୍ଘଟଣା ହୋଇଛି। କୋଟକଣା ପାଖରେ ଗୋରେଖନାଥଙ୍କ ହୁଣ୍ଡିରେ ପିଟି ହୋଇଛି ବୋଲବମ୍ ଗାଡ଼ି। ଅଧିକ ସୂଚନା ପାଇଁ ସରୋଜ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସରୋଜ, ଏ କାଉଡ଼ିଆଙ୍କୁ ନେଇ ଯାଉଥିବା ଗାଡ଼ିଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା? କେତେ ଜଣ କାଉଡ଼ିଆ ସର୍ବମୋଟ ସେଥିରେ ଥିଲେ ଓ ସେମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସକାଳୁ ବୋଲବମ୍ ପାଣି ଢାଳି ସେ ବୋଲବମର ଯୋଉ ଯାତ୍ରୀମାନେ ଯାଇଥିଲେ, ସେମାନେ ଫେରୁଥିଲେ ପାରାଦୀପ, କଟକ ପାରାଦୀପ ରାସ୍ତାର କୋଟକଣା ଛକ ନିକଟରେ ଦୁର୍ଘଟଣାଟି ଘଟିଛି। କାରଣ ପ୍ରବଳ ବର୍ଷା ବର୍ତ୍ତମାନ ସେଇ ଜାଗାରେ ହଉଛି ଏବଂ ଗୋଟେ ଗାଡିକୁ ଓଭରଟେକ୍ କରିବାକୁ ଯାଇକି ଯୋଉ ଗୋରେଖନାଥଙ୍କ ହୁଣ୍ଡି ବାକ୍ସ ଥିଲା, ଖୁମ୍ବ ଥିଲା, ସେଇଥିରେ ହିଁ ପିଟି ହେଇଯାଇଛି ଗାଡିଟି। ପାଖାପାଖି ଗାଡିରେ 20ରୁ ଉର୍ଦ୍ଧ୍ୱ ଲୋକ ଥିବା ବର୍ତ୍ତମାନ ଯାହା ଜଣାପଡୁଛି, ସେଥିମଧ୍ୟରୁ ପ୍ରାୟ 17 ଜଣ ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଥିବା ବେଳେ ଆଉ 2 ଜଣ କି 3 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ମିଳୁଛି କି ତା ଦେହରୁ 5 ଜଣ ପାଖାପାଖି ଗୁରୁତର ହେଇଥିବା ନେଇକି ବର୍ତ୍ତମାନ ଜଣାପଡୁଛି। ମାନେ ମୁଣ୍ଡ ଫାଟି ଯାଇଛି, କାହାର ହାତ ଭାଙ୍ଗି ଯାଇଛି। ତେଣୁ ଗାଡିଟି ଦ୍ରୁତ ଗତିରେ ଥିଲା ଏବଂ ହୁଣ୍ଡିରେ ପିଟି ହେଇଗଲା ପରେ ଗାଡିଟି ପଲଟି ଯାଇଥିଲା। ସେଇ ସମୟରେ କିଛି ଲୋକ, ସ୍ଥାନୀୟ ଲୋକ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିକିରି ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ କିଛି 5 ଜଣଙ୍କର ଗୁରୁତର ରହିଛି ଓ ଅନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ତେଣୁ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ମଣିଜଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେଣୁ ବର୍ତ୍ତମାନ ଯଦିଓ କୁଜଙ୍ଗ ଅଞ୍ଚଳର ସମସ୍ତେ ବୋଲି ବର୍ତ୍ତମାନ ଜଣାପଡୁଛି। ତେଣୁ କୋଉ ଗାଁରୁ ଯାଇଥିଲେ ଏବଂ କୋଉଠିକି ଯାଇଥିଲେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଗତକାଲି ରାତିରୁ ସେମାନେ ଯାଇଥିଲେ, ପାଣି ଢାଳିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି, କେତେ ଜଣଙ୍କୁ ଜଗତସିଂହପୁର ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଯୋଉମାନଙ୍କର ହାତ ଭାଙ୍ଗିଛି ସେମାନଙ୍କୁ ଜଗତସିଂହପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବୋଲବମ୍ ଗାଡିଟି ଅନ୍ୟ ଗାଡିକୁ ଓଭରଟେକ୍ କରିବାକୁ ଯାଇକି ଏଭଳି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତିର୍ତ୍ତୋଲ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ଆହତମାନେ ହେଇଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ କିଭଳି ପରିସ୍ଥିତିରେ ଡ୍ରାଇଭର ଏଭଳି ହୁଣ୍ଡିରେ ଗାଡିକି ଦୁର୍ଘଟଣା କରାଇଲା ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପୋଲିସ ଯାଞ୍ଚ କରୁଛି।
ଆଚ୍ଛା, ଯୋଉଠି ଦୁର୍ଘଟଣା ସ୍ଥଳ ରହିଥିଲା ସେଇ ଜାଗାରେ ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ? ସରୋଜ, ଇଏ ଗାଡ଼ି ଯେତେବେଳେ ଦୁର୍ଘଟଣା ହେଲା ଆଉ ଅନ୍ୟ କିଏ ଆ ଦ୍ୱାରା ମଧ୍ୟ ଆହତ ହୋଇଛନ୍ତି ନା କେବଳ ଗାଡ଼ିରେ ଥିବା କାଉଡ଼ିଆମାନେ ହିଁ ଆହତ ହୋଇଛନ୍ତି? ଏବଂ ସେମାନେ କେଉଁ ଅଞ୍ଚଳରୁ ଆସିଥିଲେ? ଆଜି ପାଣି ଢାଳି ସେମାନେ ଫେରୁଥିଲେ କି? ଆଉ କ'ଣ ସୂଚନା ଏ ବାବଦରେ ମିଳୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଥାନା ଅଧିକାରୀଙ୍କ ସହିତ ଆମେ କଥା ହଉଥିଲୁ। ସେମାନଙ୍କର କହିବା କଥା ଯେ ସେ ହରିଶଙ୍କର ଯାଇଥିଲେ, ଗତକାଲି ଯାଇଥିଲେ, ହରିଶଙ୍କରରେ ପାଣି ଢାଳିକିରି ଫେରୁଥିଲେ। ତେଣୁ କୌଣସି ଆହତ ବ୍ୟକ୍ତିଙ୍କର ବର୍ତ୍ତମାନ ପରିଚୟ ମିଳିଛି। ସେମାନେ କୁଜଙ୍ଗ ଅଞ୍ଚଳର ଲୋକ, କିନ୍ତୁ କୋଉ ଗାଁର ବର୍ତ୍ତମାନ ସୁଦ୍ଧା ଜଣାପଡିନି, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଯେହେତୁ ପ୍ରବଳ ବର୍ଷା ହଉଥିଲା, ସେଇ ବର୍ଷା ସମୟରେ ଗୋଟେ ଓଭରଲୋଡିଂ ଟ୍ରକକୁ ଓଭରଟେକ୍ କରିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ତେଣୁ ଡ୍ରାଇଭର, ନିଶ୍ଚିତ ଭାବରେ ଆମେ କହିପାରିବା, ଡ୍ରାଇଭର ବର୍ତ୍ତମାନ ଯଦିଓ ଆହତ ହୋଇଛନ୍ତି, ତାଙ୍କୁ ପଚରା ଉଚରା ଜାରି ରହିଛି। ତେଣୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଛି ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ।
ଆଚ୍ଛା, ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ସରୋଜ ସାହୁ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।